ସୁପ୍ରଭାତ ପିଲାମାନେ, ଅନଲାଇନ୍ ପାଠ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ମୁଁ ସଞ୍ଜୁ ସାହୁ, ରାଷ୍ଟ୍ର ବିଦ୍ୟାଳୟ ରାଜାପୁର ଶିକ୍ଷୟିତ୍ରୀ। ମୁଁ ତୁମମାନଙ୍କୁ ସାହିତ୍ୟ ପଢ଼ଉଛି ଏବଂ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଆମେ କ'ଣ ପାଠ ପଢ଼ୁଥିଲେ? ପୁଣି ସେମାନେ ହସିଲେ। ଏବଂ ସେଇ ପାଠର ଆମର ତିନୋଟି ଭାଗ ସରିଯାଇଛି। ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ଏବଂ ତାର ପ୍ରଶ୍ନ ଉତ୍ତର କରିବା। ଆଚ୍ଛା, ପୁଣି ସେମାନେ ହସିଲେ ପାଠଟି ଆମର ପଢ଼ା ସରିଯାଇଛି। ସେ ଭିତରୁ କେତେ କାହାର ମନେ ଅଛି? ମୁଁ କିଛିଟି ଛୋଟ ଛୋଟ ପ୍ରଶ୍ନ ପଚାରିବି, ତୁମେମାନେ କହିବ, ହେଲା? ଆଚ୍ଛା, ଏଇ ପାଠରେ କିଏ କିଏ ପଡ଼ୋଶୀ ଥିଲେ କହିଲେ ତୁମେମାନେ? କୃପା ସିନ୍ଧୁ ଆଉ କରିମ ପଡ଼ୋଶୀ ଥିଲେ। ଦୁଇ ଜଣ ଯାକ ଏକା ଜାତିର, ଏକା ଧର୍ମର କି ନା? ଜଣେ ମୁସଲମାନ ଆଉ ଜଣେ ହିନ୍ଦୁ ଥିଲେ। ହେଲେ ବି ତାଙ୍କ ଭିତରେ ବନ୍ଧୁତ୍ୱ ଥିଲା। ତାଙ୍କର ଝିଅମାନଙ୍କ ନାଁ କ'ଣ? ସମା କାହାର ଝିଅ? ସମା କୃପା ସିନ୍ଧୁର ଝିଅ ଏବଂ ହାସିନା କରିମର ଝିଅ। ତାଙ୍କ ବି ସେମାନେ କୋଉଠି ପଢୁଥିଲେ? ନରସିଂହପୁର ଗାଁର ଗୋଟେ ସ୍କୁଲରେ ପଢୁଥିଲେ ଏବଂ ସେମାନେ ଏକା ଶ୍ରେଣୀରେ ପଢୁଥିଲେ କି ନାହିଁ? ଏକା ଶ୍ରେଣୀରେ ପଢୁଥିଲେ। ତାଙ୍କ ଭିତରେ ଝଗଡ଼ା କାହିଁକି ଲାଗିଲା? କାହିଁକି ନା କୃପା ସିନ୍ଧୁର କୁକୁର କରିମର କୁକୁଡ଼ାକୁ ଖାଇଯାଉଥିଲା, ସେଥିପାଇଁ ତାଙ୍କ ଭିତରେ ଝଗଡ଼ା ଲାଗିଲା। ତାଙ୍କ ଝଗଡ଼ା ଲାଗିବା ଭିତରେ ସମା ହାସିନା ଭିତରେ କ'ଣ ପ୍ରଭାବ ପଡ଼ିଲା? ତାଙ୍କର ବାପା ମାନେ ତାଙ୍କୁ ସାଙ୍ଗ ହେବା ପାଇଁ ମନା କଲେ। ମନା କରିବାରୁ ସେମାନେ ସେଟା ପାଳନ କଲେ କି? ହଁ, ପାଳନ କଲେ। କିନ୍ତୁ ତାଙ୍କ ଭିତରେ ହସ ନଥିଲା, ଖୁସି ନଥିଲା। ସେମାନେ ମଜବୁର ହେଇକି, ମାନେ ବାପା ମା ମାନଙ୍କର କଥା ଶୁଣିକି ସେମାନେ ବନ୍ଦ ସିନା କରିଥିଲେ, ତାଙ୍କ ଭିତରେ କିନ୍ତୁ ହସ ନଥିଲା। ଭିତରେ ଭିତରେ ତାଙ୍କର କିନ୍ତୁ ବନ୍ଧୁତ୍ୱ ରହିଥିଲା। ଶେଷରେ ତାଙ୍କର କାହିଁକି ନିଜର କୃପା ସିନ୍ଧୁ ଭୁଲ ବୁଝିପାରିଲେ? କାହିଁକି? ତାଙ୍କର ଝିଅକୁ ହାସିନା ବଞ୍ଚେଇବାରୁ ନିଜର ଭୁଲ ବୁଝିପାରିଲେ। ପୁଣି ତାଙ୍କ ଭିତରେ ଏକତା ହେଲା କି ନାହିଁ? ବନ୍ଧୁତ୍ୱ ବଢିଲା କି ନାହିଁ? ପୁଣି ବନ୍ଧୁତ୍ୱ ହେଲା। ପୁଣି ସମା ହାସିନା ହସିଲେ। ହସିଲେ କି ନାହିଁ? ଆମର ପାଠ୍ୟ ବିଷୟରେ ରହିଲା ତ ସେଇଟା। ତୁମେ ଦେଖ, ବହି ଟିକେ ମୋ ଆଡ଼େ ଦେଖ, ସମସ୍ତେ ବହିକୁ ଦେଖ। ମୁଁ କେତେ ଗୁଡ଼ିଏ ଚିତ୍ର ତୁମକୁ ସେଇ ବହିରେ ଦେଖାଉଛି। ଏଇଟା କିଏ ଅଟେ? ଚିତ୍ରରେ କିଏ କିଏ ଖେଳୁଛନ୍ତି? ସମା ହାସିନା ଖେଳୁଛନ୍ତି। ତାଙ୍କର ଘର ପଡ଼ୋଶୀ ସେମାନେ ଥିଲେ, ପାଖ ବି ପଡ଼ୋଶୀ ବି, ଆଉ ଏକା ଶ୍ରେଣୀରେ ସେମାନେ ପଢ଼ୁଛନ୍ତି। ପ୍ରଥମେ ତାଙ୍କ ଭିତରେ ଖୁବ୍ ଏକତା ଥିଲା, ମିଳିମିଶିକି ସାଙ୍ଗ ହେଇକି ଖେଳୁଛନ୍ତି। କିନ୍ତୁ ସମୟ ଆସିଲା, କରିମର କୁକୁଡ଼ାକୁ କିଏ ଖାଇଲା? କୃପାସିନ୍ଧୁର କୁକୁର କାଳିଆ ଖାଉଥିଲା। ହେଲେ ଏଟା କ'ଣ କରିଛି ଚିତ୍ର ଦେଖ। ହେଲେ ରାଗିକି କରିମ କ'ଣ କଲା? କୁକୁରକୁ ପାନେ ଦେବ ଭାବିକି ସିଏ ତାକୁ ବାଡ଼େଇଲା। କୁକୁରକୁ ବାଡ଼େଇଲାରୁ କ'ଣ ହେଲା? କୁକୁରର ଗୋଡ଼ ଭାଙ୍ଗିଗଲା। ତାପରେ ତାଙ୍କ ଭିତରେ କ'ଣ ହେଲା? କରିମ ଆଉ କୃପାସିନ୍ଧୁ ଭିତରେ ଝଗଡ଼ା ହେଇଗଲା। ଝଗଡ଼ା ହେଲା ପରେ ଆଉ ସମା ଆଉ ହାସିନା ମଧ୍ୟରେ କଥାବାର୍ତ୍ତା ବନ୍ଦ ହେଇଗଲା। ତାପରେ ସେମାନେ ଦିନେ କ'ଣ ହେଲା ଦେଖ, ତୃତୀୟ ନମ୍ବର ଚିତ୍ର ଭଲସେ ଦେଖ। ପାଣିରେ କିଏ ପଡ଼ିଯାଇଛି? ଏଟା ସମା ପଡ଼ିଯାଇଛି। କିଏ ତାକୁ ବଞ୍ଚାଉଛି? କିଏ? ହାସିନା ବଞ୍ଚାଉଛି। କୋଉଥିରେ? ଶିଆଳି ଲଟା, ବରଗଛରୁ ଶିଆଳି ଲଟା ଆଣିକି ସିଏ ତାକୁ ବଞ୍ଚାଉଛି। ତାପରେ ବଞ୍ଚେଇଲା ପରେ କାହାର ଜୀବନ ବଞ୍ଚିଗଲା? ସମାର ଜୀବନ ବଞ୍ଚିଗଲା। କିନ୍ତୁ ଏହା ଗୁରୁଜୀ କୃପାସିନ୍ଧୁକୁ ଚେତେଇ ଦେଲେ କି ନାହିଁ ଯେ ତମର ଝିଅ ଯଦି ଆଜି ବଞ୍ଚିଛି, ହାସିନା ପାଇଁ ବଞ୍ଚିଛି। ଏବଂ ସେ ତାପରେ ନିଜର ଭୁଲ କିଏ ବୁଝିପାରିଲା କି ନାହିଁ? ଦେଖ, କୃପାସିନ୍ଧୁ ନିଜର ଭୁଲ ବୁଝିପାରିଲା। ପୁଣି ତାଙ୍କ ଭିତରେ ପୁଣି ଏକତା ବନ୍ଧୁତ୍ୱ ଆସିଗଲା। ସମା ହାସିନା ପୁଣି ସେମାନେ ହସିଲେ। ହସିଲେ କି ନାହିଁ? ତାଙ୍କ ଭିତରେ ଆମର ପୁଣି ଏକତା ହେଲା। ଏଥିରେ ତୁମେ ଜାଣ ଯେ ଜାତି, ଧର୍ମ, ବର୍ଣ୍ଣ ସାଙ୍ଗ ପାଇଁ କୌଣସି ମହତ୍ଵ ରଖେ ନାହିଁ। ସାଙ୍ଗ ସାଙ୍ଗ ଅଟେ। ଧର୍ମ ଏକା ନହେଲେ ମଧ୍ୟ ଆମେ ଆମର ମନ ଏକ, ଆମେ ଭାରତୀୟ ଏକ, ଆମେ ସମସ୍ତେ ଏକ ଭାବିକିରି ଆମେ ସାଙ୍ଗସାଥି ହେବା, ପଡ଼ୋଶୀମାନଙ୍କ ସହ ମିଳିମିଶିକି ଚଳିବା, ଆମେ ଏକ ହେଇକି ଚଳିବା ଏବଂ ଏକତାରେ ହିଁ ଆମର ଦେଶର ଉନ୍ନତି ଅଛି। ହେଲେ ଠିକ ଅଛି, ଆମେ ବିଷୟ ଟିକେ ଜାଣିଲେ। ଏବେ ବହି ଅଭ୍ୟାସଟା ବାହାର କର ସମସ୍ତେ। 1 ନମ୍ବର, 1 ନମ୍ବରରେ ଦେଖ ଦେଇଛି କେତେ ଗୁଡ଼ିଏ ଚିତ୍ର। ଦେଖ, ଆମକୁ ଯେଉଁ ଚିତ୍ର ଗୁଡ଼ିକ ଦେଖେଇଲି, ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି। ଏଇ ଭିତରୁ 1 ନମ୍ବର ଚିତ୍ର କୋଉଟା କହିପାରିବ ପିଲାମାନେ? ପ୍ରଥମେ ସମା ହାସିନା ସାଙ୍ଗ ନା? ତାପରେ ତାଙ୍କ ଭିତରେ କ'ଣ ହେଲା? 2 ନମ୍ବରରେ କାଳିଆ କୁକୁର ଖାଇଯାଉ, କୁକୁର କାଳିଆ ଖାଇଯାଉଛି କୁକୁଡ଼ାକୁ। ହେଲେ କିଏ ମାରୁଛି? କରିମ ମାରୁଛି। ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବରରେ କ'ଣ ଅଟେ? ସମା ପାଣିରେ ପଡ଼ିଯାଇଛି। ଚତୁର୍ଥରେ ହାସିନା ତାକୁ ବଞ୍ଚଉଛି। ପଞ୍ଚମରେ କୃପାସିନ୍ଧୁ ନିଜର ଭୁଲ ବୁଝିପାରିକି ସେ ତାକୁ କୋଳେଇଛି। ହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବରିଂ କରିବ ନା। 2 ନମ୍ବର ଦେଖ ସମସ୍ତେ, ପ୍ରଶ୍ନ ଗୁଡ଼ିକର ଉତ୍ତର କହିବ। କ, କରିମ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? କହିଲ ସମସ୍ତେ, କେଉଁ ଗାଁରେ କରିମ କୃପାସିନ୍ଧୁର ଘର? ନରସିଂହପୁର ଗାଁରେ। ସମା ହାସିନା କେଉଁଠାରେ ପଢୁଥିଲେ? ନିଜର ଗାଁ ସ୍କୁଲରେ, ନରସିଂହପୁର ଗାଁ ସ୍କୁଲରେ ପଢୁଥିଲେ। କରିମର କୁକୁଡ଼ାକୁ କିଏ ଖାଇଲା? କାଳିଆ ଖାଇଲା। କାଳିଆ କିଏ ଥିଲା? କାଳିଆ ଥିଲା କୃପାସିନ୍ଧୁର କୁକୁର। କରିମ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? କାଳିଆ କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର ଖାଇଯାଉଥିବାରୁ ସେ ତାକୁ ମନା କଲା ନ, ତାପରେ ନ ମାନିବାରୁ ସେ କୁକୁରକୁ ମାରିଲା। କୁକୁରର ଗୋଡ଼ ଭାଙ୍ଗି ଯିବାରୁ କୃପାସିନ୍ଧୁଙ୍କ ଆଉ କରିମ ମଧ୍ୟରେ ଝଗଡ଼ା ହେଲା। ସମା ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ତାଙ୍କର ବାପା ମାନେ ମନା କଲେ ଦୁଇ ଜଣଙ୍କୁ ମିଶିବା ପାଇଁ। ସମାକୁ କିଏ ରକ୍ଷା କଲା? ହାସିନା ରକ୍ଷା କଲା। ପୁଣି ସେମାନଙ୍କ ମୁହଁରେ ପୁଣି ସେ କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ଶେଷରେ ସମା ହାସିନା ମନରେ ହସ ଫୁଟି ଉଠିଲା। 3 ନମ୍ବର ଦେଖ, ମୁଁ ତୁମମାନଙ୍କ ପାଇଁ କେତେଟା କାର୍ଯ୍ୟ ଫର୍ଦ୍ଦ ନେଇ ଆସିଛି, ଉତ୍ତର ଫର୍ଦ୍ଦ, ତାକୁ ତୁମେ କରିବ। ଏଠି ଦେଇଛି 3 ନମ୍ବରରେ ଦେଖ ସମସ୍ତେ ଟିକେ ଭଲସେ। ପ୍ରଶ୍ନ ଦେଇଛି, କୋଠରୀରୁ ଅର୍ଥ ଖୋଜି ଲେଖ। ଏଇଠି ଗୋଟେ କୋଠରୀ ଦିଆହେଇଛି 3 ନମ୍ବରରେ, ସେଇ ଏବଂ ସେଠି ଗୋଟେ ଗୋଟେ ଶବ୍ଦ ଦିଆହେଇଛି, ତାର ଅର୍ଥ ଗୁଡ଼ିକ ଅଛି। କୋଠରୀ ମଧ୍ୟରେ ଖୋଜିକି ଆମେ ଲେଖିବା। କାନ୍ଧକୁ କାନ୍ଧ ମିଳେଇ ଠିଆ ହୁଅନ୍ତି, ଏଠୁ ଆମେ ଖୋଜିବା କିଏ କୋଉଟା ଉତ୍ତର। କାନ୍ଧକୁ କାନ୍ଧ ମିଳେଇ ଛିଡ଼ା ହୁଅନ୍ତି, ଏକ ହୋଇ କାମ କରିବା। ତାପରେ 2 ଖରେ ଅଛି, ପ୍ରକୃତି ଛାଡୁଛି କେଉଁଠି? ଅଭ୍ୟାସ ନ ବଦଳେଇବା, ଅଭ୍ୟାସ ନ ବଦଳ, ଭଲସେ ଦେଖ, ଏଟା ଉତ୍ତର ଲେଖି ନେବ। ହାଲୁକ ଶୁଖିଯିବା, କ'ଣ କରିବାକୁ ହେବ ଜାଣି ନ ପାରିବା। କ ଖ ଗ ଏ ତିନିଟାକୁ ଭଲସେ ଉତରେଇ ନିଅ। ଏଟାକୁ ପ୍ରଶ୍ନରେ ବହିରେ ବି କରିବ ଆଉ ଖାତାରେ ବି ତାର ଉତ୍ତର ଲେଖିବ, ହେଲା। ଦେଖ, ତାପରେ 4 ନମ୍ବର କ'ଣ କହିଛି? 4 ନମ୍ବର କହିଛି, ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖିବ। ତୁମେ ସମସ୍ତଙ୍କ ନିଜ ଗାଁ ଅଛି, ତୁମ ଗାଁକୁ ଯାଇଛ, ନିଜ ଗାଁ ବିଷୟରେ ତୁମେ 5ଟି ବାକ୍ୟ ଲେଖିବ। କ'ଣ ଲେଖିବ? ତୁମ ଘରେ ତୁମ ବାପା ମାଆଙ୍କୁ ପଚାରିବ, ତୁମେ କିଛି ଭାବିବ, କେବେ ତ ଗାଁକୁ ଯାଇଛ ନା, ଆମ ଗାଁର ନାମ ଅମକ ଅଟେ, ମୋ ଗାଁରେ ନଡ଼ିଆ ଗଛ ଅଛି, ଆମ ଗାଁରେ ବଡ଼ ପୋଖରୀଟିଏ ଅଛି, ଆମ ଗାଁରେ ବହୁତ ପନିପରିବା ମିଳେ, ଆମ ଗାଁରେ ଅନେକ ଚାଷ ଜମି ଅଛି, ଗାଁରେ ଆମର ବାପା ମା ମାମୁଁ, ମାମୁଁ ଘର, ମାମୁଁ ମାଇଁ କକା ଖୁଡ଼ି ସମସ୍ତେ ରହନ୍ତି, ଆମେ ଗାଁରେ ଅନେକ ପର୍ବପର୍ବାଣୀ ପାଳୁ, ଆମ ଗାଁରେ ଗୋଟେ ବଡ଼ ସ୍କୁଲ ଅଛି, ଡାକ୍ତରଖାନା ଅଛି, ଯାହା ବି ହଉ ସୁନ୍ଦର ଭାବରେ 5ଟି ବାକ୍ୟ ଲେଖି ଆଣିବ, ହେଲା। 5 ନମ୍ବର ଦେଖ, ବାହାର କର। 5 ନମ୍ବର ଦେଇଛି ଆମର 4ଟି ଶବ୍ଦ, ମୁହଁ ଦେଖା ଦେଖି, ଆଖିରେ ରଖିବା, ଆଖିରେ ପଡ଼ିବା, ଲାଜରେ ମୁଣ୍ଡରେ ନଇଁଯିବା। ହେଲେ ସେଇଠି ମୁଁ କେତେ ଗୋଟେ ବାକ୍ୟ ଲେଖି, ତୁମେ ଏଇଟା ଗୋଟେ ବାକ୍ୟ ମୁଁ ଲେଖିଦେଇଛି, ତୁମେ କିନ୍ତୁ ଅନ୍ୟ ଆହୁରି ନୂତନ ବାକ୍ୟ ଲେଖିକି ଆଣିବ। ଦେଇଛି ମୁହଁ ଦେଖା ଦେଖି, ପ୍ରସାଦ ବାଣ୍ଟିବା ବେଳେ ପୂଜକ ମୁହଁ ଦେଖା ଦେଖି କରି କାହାକୁ ଅଧିକ କମ୍ କରିନାହାନ୍ତି। ଯେତେବେଳେ ମନ୍ଦିରରେ ପ୍ରସାଦ ବଣ୍ଟା ହେଉଛି, ମୁହଁ ଦେଖା ଦେଖି କରି, ଆରେ ସେ ମୋ ନିଜ ଲୋକ, ସେ ପର ଲୋକ ଭାବିକି ନାହିଁ, ମୁହଁ ଦେଖିବନି, ସମସ୍ତଙ୍କୁ ସମାନ ଭାବରେ ବଣ୍ଟିବ। ଆଖିରେ ରଖିବା, ପିଲାଟି ଭାରି ଦୁଷ୍ଟ ହେବାରୁ ମା ତାକୁ ସବୁବେଳେ ଆଖିରେ ରଖିଛନ୍ତି, ମାନେ ନଜରରେ ରଖିଛନ୍ତି। ତୁମେ ଆମେ ପଢ଼ି ସାରିଛେ। ତାପରେ ଅଛି ଲାଜରେ ମୁଣ୍ଡ ନଇଁଯିବା, ପୁଅର ଚୋରି କାମ ଦେଖି ବାପାର ମୁଣ୍ଡ ଲାଜରେ ନଇଁ ପଡ଼ିଲା। ତାଙ୍କୁ ବହୁତ ଖରାପ ଲାଗିଲା, ନିଜର ପୁଅର କାର୍ଯ୍ୟ ଦେଖିକି ବାପାଙ୍କର ମୁଣ୍ଡ ଲାଜରେ ନଇଁଯିବା। ଏଇଟା ଦେଖିଦିଅ ସମସ୍ତେ, ଲେଖିନେବ ଏବଂ ନୂତନ ଶବ୍ଦ, ନୂତନ ବାକ୍ୟ ମଧ୍ୟ ଲେଖିକି ଆଣିବ, ହେଲା। 6 ନମ୍ବର ଦେଖ, 6 ନମ୍ବର ଦେଖ ସମସ୍ତେ। 6 ନମ୍ବର ଦେଇଛି, ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖେଇବ। ଅର୍ଥ ଅନୁସାରେ ଉପରେ ଦେଇଛି ଶବ୍ଦ, ତଳେ ଦେଇଛି ଅର୍ଥ, ତୁମେ ତା ଭିତରୁ କିଏ କାହା ହବ ଗାର ଦେଇକି ମିଶେଇବ। ଉପରେ ଆମର ଗଛରେ ଦେଇଛି କେତେ ଗୁଡ଼ିଏ ଶବ୍ଦ, ତଳେ ତାର ଅର୍ଥ ଦେଇଛି, କିଏ କାହା ସହିତ ଗାର ଦେଇକି ମିଶେଇବା। ଏଠି ଦେଇଛି ଗୁହାରି କରିବା, ହଠାତ୍ କୁଦା ମାରି ଧରିବା, ଖୋଜିବା, ଆୟତ୍ତ କରିବା, ପୁରା ଶକ୍ତି ଦେଇ। ଏଠି ଅଛି ଉଣ୍ଡିବା, ଝାମ୍ପିବା, ନେହୁରା ହେବା, ଜପତ କରିବା, ପ୍ରାଣପଣେ ଚେଷ୍ଟା କରିବା।
ଦେଖ ସମସ୍ତେ, ମୁଁ କହିଦେଉଛି। ଗୁହାରି କରିବା, ଗୁହାରି କରିବା ମାନେ ନେହୁରା ହେବା। ଏମିତି ଗାର ଆଣିବ, ଆଣିକି ଏଇ ପାଖରେ ମିଶେଇବ। ହଠାତ୍ କୁଦା ମାରିବା ମାନେ ଝାମ୍ପିବା। ଏଠୁ ଆଣିକି ଗାର ଆଣିବ, ଝାମ୍ପିବା ପାଖରେ ମିଶେଇବ। ତାପରେ ଖୋଜିବା, ଉଣ୍ଡିବା, ଖୋଜିବା, ଉଣ୍ଡିବା। ଆୟତ୍ତ କରିବା, ଜବତ କରିବା। ଆୟତ୍ତ କରିବା, ଜବତ କରିବା ପାଖରେ ଆଣିବ। ପୁରା ଶକ୍ତି ଲଗେଇବା ମାନେ ପ୍ରାଣପଣେ ଚେଷ୍ଟା କରିବା। ଦେଖ, ଏପଟେ ଫଳରେ ଦେଇଛି ଶବ୍ଦ, ତଳେ ଦେଇଛି ଅର୍ଥ, ତାକୁ ଭଲ କରି ଗାର ଦେଇକି ମିଶେଇବ। ହେଲା। 7 ନମ୍ବର ଦେଖ। 7 ନମ୍ବର ଦେଇଛି ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖିବା। ଧଇଁ ସଇଁ ପରି ଦୁଇଟି ଶବ୍ଦ ହେଉଛି ହାଇଁ ପାଇଁ, ରାଇଁ ରାଇଁ। ତୁମେ ଆଉ ନୂତନ ଶବ୍ଦ ଦୁଇଟି ଲେଖିବ। ମୁଁ ଦୁଇଟା ଲେଖିଦେଇଛି, ତୁମେ ଆଉ ଦୁଇଟା ନୂତନ ଶବ୍ଦ ଲେଖିବ। ହେଲା। 8 ନମ୍ବର ଦେଖ। 8 ନମ୍ବର ଦେଖ, ତୁମେ କ'ଣ କରିବା ଦୁଇ ଧାଡ଼ିରେ ଲେଖିବା। ଦେଖ ଦେଇଛି କ'ଣ କରିବ, ଦୁଇ ଧାଡ଼ି ଲେଖ। ଯଦି ତୁମ ସାଙ୍ଗ ଜାମାରେ ନିଆଁ ଲାଗି ଯାଇଥାଏ, ତୁମ ସାଙ୍ଗ ଜାମାରେ ଯଦି ନିଆଁ ଲାଗିଯାଏ ତୁମେ କ'ଣ କରିବ? ଯଦି ସାଙ୍ଗ ଜାମାରେ ନିଆଁ ଲାଗିଯାଏ ତାହେଲେ ତାକୁ ପ୍ରଥମେ ତଳେ ଶୁଆଇ ଦେବା, ତାକୁ କମ୍ବଳ କିମ୍ବା ବସ୍ତାରେ ଘୋଡ଼େଇ ଦେବା, ତାପରେ ପରେ ତାକୁ ଡାକ୍ତରଖାନାକୁ ନେବା। ପ୍ରଥମେ ଦୁଇଟା ବାକ୍ୟ ତୁମେ ନିଜ ଆଉ କିଛି ବାକ୍ୟ ଯୋଡ଼ି ପାରିବ। ମୁଁ ଦୁଇଟି ବାକ୍ୟ ଲେଖିଦେଇଛି, ତାକୁ ତୁମେ ଲେଖିବ। ଯଦି ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବହେ, ତୁମେ କ'ଣ କରିବ? ପ୍ରଥମେ ତାକୁ ଯେଉଁ ଫାଟି ଜାଗାରେ ସଫା କପଡ଼ାରେ ତାର ମୁଣ୍ଡରୁ ବାହାରୁଥିବା ରକ୍ତକୁ ପୋଛିଦେବା, ତାପରେ ଡେଟଲ ଲଗେଇଦେବା, ତାପରେ ତାକୁ ସଫା କପଡ଼ାରେ ମୁଣ୍ଡକୁ ବାନ୍ଧି ଡାକ୍ତରଖାନା ନେବା। ଏଇଟା ଭଲସେ ଦେଖ, ଲେଖିନେବ ଏବଂ ଆହୁରି ନୂତନ ଆଉ ଯଦି ତୁମେ ଯଦି କିଛି ଜାଣି ତାକୁ ପୁଣି ଯୋଡ଼ିବ। 8 ନମ୍ବରଟା ହେଲା। ପୁଣି 9 ନମ୍ବର ଦେଖ। ଦେଖ 9 ନମ୍ବର, ଯେମିତି ପାନେ ଦେବା ଅର୍ଥ ନିମ୍ନ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ତା ଘରେ ଲେଖିବା ଆମେ। ଏଠି ଦେଇଦେଇଛି ମୁଁ ପାନେ ଦେବା, ଏହାର ଅର୍ଥ ଆମର ତିନିଟା ଦେଇଛି। ତିନିଟାରୁ ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା, ପାନ ଖଣ୍ଡେ ଦେବା। ପାନେ ଦେବା ମାନେ ତାର ଅର୍ଥ କ'ଣ ହେଇପାରିବ? ଦଣ୍ଡ ଦେବା ତ ହେଇପାରିବ ନାହିଁ, ଉଚିତ ଶିକ୍ଷା ଦେବା। ଉଚିତ ଶିକ୍ଷା ଦେବା ହେଉଛି ପାନେ ଦେବା। ହେଲା, ତା ପାଖରେ ତୁମେ ଠିକ୍ ଚିହ୍ନ ମାରିବ 9 ନମ୍ବରଟା। ହେଲା, ଆଉ 10 ନମ୍ବର ଦେଖ, ତଳେ ଦୁଇଟି ଚିତ୍ର ଦିଆହେଇଛି। କହିଲେ ଏଟା କାହାର କାହାର ଚିତ୍ର? କୁକୁର ଆଉ କୁକୁଡ଼ାର ଚିତ୍ର ନା। ଆମେ କୁକୁର କୁକୁଡ଼ା ବିଷୟରେ ପଢ଼ିଲେ, ବିଷୟଟିରେ ଏମାନେ ଥିଲେ ପାତ୍ର ଦୁଇ ଜଣ। ଆମେ ଏଇ ଦୁଇଟାକୁ ଚିତ୍ର ରଙ୍ଗ ଦେବା। ଯିଏ ଯେମିତି ଜାଣିଛ ଏଇଠି ସୁନ୍ଦର ଭାବରେ ରଙ୍ଗ ଦେଇକରି କରିକି ଆଣିବ। ଯାହା ପ୍ରଶ୍ନ ଉତ୍ତର ଅଛି ବହିରେ ପୁରା କରିବ ଏବଂ 1 ନମ୍ବର ପ୍ରଶ୍ନ ଯେଉଁଟାକି ଆମର ବହିରେ କରିହେବ ନାହିଁ, ତାକୁ ଖାତାରେ ଆମର ଏଟା କରିକି ଆଣିବ ଏବଂ ତାକୁ ମୋତେ କାଲି ଦେଖେଇବ। ହେଲା, ସମସ୍ତଙ୍କର ଖାତା ମୁଁ କାଲି ଦେଖିବି ଆଉ ଗପଟିକୁ ମନେ କରି ଭଲସେ ଆସିଥିବ, ଗପଟିକୁ ବି ପଚାରିବି, ଖାତା ବି ଦେଖିବି। ହେଲା, ଧନ୍ୟବାଦ।